ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆପଣଙ୍କୁ ଆଜି ଏଭଳି ଭିଜୁଆଲଟି ଦେଖାଉଛୁ, ଆପଣମାନେ ଦେଖିଲା ପରେ ଟିକେ ବିଚଳିତ ହେବେ। କାହିଁକି ଏଭଳି ଭିଜୁଆଲ ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖେଇନୁ। ଭିଜୁଆଲଟି ଆସିଛି ଆମର ବାଲିପାଟଣା ଥାନା ଅନ୍ତର୍ଗତ ବନମାଳିପୁରରୁ। ଜଣେ ବୃଦ୍ଧାଙ୍କୁ ରାସ୍ତାରେ ଘୋଷାରି ଘୋଷାରି ବାଡ଼ଉଛନ୍ତି। ଇଏ କୌଣସି ଯୁକ୍ତିତର୍କ କଥା ନୁହଁ କି ଆମେ ଏଠି କାହାର ମାନହାନି କରୁନୁ। ପୋଲିସ ପ୍ରଶାସନ ତା ବାଟରେ, 5T ତା ବାଟରେ, ମୋ ସରକାର ତା ବାଟରେ। ଏତେ ଜିନିଷ ହେଲା ପରେ ବି ଗୋଟେ ମଣିଷର ମଣିଷତ୍ୱ ନାହିଁ। କିଛି ବ୍ୟକ୍ତି ଗୋଟେ ବୃଦ୍ଧାଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଗୋଟେ ଅତି ଅମାନସିକ ଘଟଣା ଏଇଟା, ଆମେ ଦେଖିବା ବାଧ୍ୟ ହେଉଛୁ। ମୁଁ ଆଉ ଥରେ କହୁଛି, ଏଭଳି ଭିଜୁଆଲ ଆମେ କେବେ ଆପଣମାନଙ୍କୁ ଦେଖାଇ ନଥିଲୁ, ପ୍ରଥମ ଥର ପାଇଁ ଦେଖାଉଛୁ। ଭିଜୁଆଲଟି କରିବାର ଉଦ୍ଦେଶ୍ୟ ଲୋକ ସଚେତନ ହୁଅନ୍ତୁ। ପାଖରେ କିଛି ଲୋକ ଯାତାୟାତ ବି କରୁଛନ୍ତି, କିନ୍ତୁ କରିବେ କ'ଣ? ଦର୍ଶକ ବନ୍ଧୁ, ଠିକ୍ କହୁଛନ୍ତି ନା? କରିବେ କ'ଣ? ଜମିବାଡ଼ି ବିବାଦରୁ ହେଇଛି। ଯାହା ବି ହେଉ, ଜମିବାଡ଼ି ବାଟରେ ଜମିବାଡ଼ି, ଗୋଟେ ବୃଦ୍ଧ ବ୍ୟକ୍ତି ତାକୁ ସମ୍ମାନ ଦେବା ସରକାରଙ୍କର ନୀତି ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କୁ ବର୍ତ୍ତମାନ ଦେଖନ୍ତୁ, ବୃଦ୍ଧ ବ୍ୟକ୍ତିଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ତ ବୃଦ୍ଧକୁ ରାସ୍ତା ଉପରେ, ବିଚ୍ ବଜାର ଉପରେ ଗୋଡ଼େଇ ଗୋଡ଼େଇ ପିଟା ଯାଉଛି। ଗୋଟେ ତାକୁ କିଛି ଲୋକ ତ ଦେଖୁଛନ୍ତି, ପାଖକୁ କି ଆସୁନାହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ଅତି ହୃଦୟକୁ ମାନେ କଷ୍ଟ ଦେବା ଭିଜୁଆଲଟି ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ, ତାପରେ କଥା ହେବା। ବନ୍ଧୁ, ଭିଜୁଆଲଟି ଦେଖିଲେ, ମୁଁ ଭାବୁଛି ଆପଣଙ୍କୁ କଷ୍ଟ ଦେଇଥିବ। ବାସ୍, ଆମେ କିଛି କରିପାରିବାନି। ଆମେ ସାମ୍ବାଦିକ, ଆମର କାମ ହେଲା କୌଣସି ଭିଡ଼ିଓ ଛାଡ଼ିଲେ ଆମେ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ରାୟ ନେବୁ। ରହୁଛି। କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନତ ଜେନା, ଏସିଆ ନ୍ୟୁଜ୍।